ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ। 13 ଜଣଙ୍କୁ ଧରି ଅରୁଣାଚଳ ପ୍ରଦେଶରୁ ଯାତ୍ରା ଆରମ୍ଭ ପରେ ହୋଇପାରିନି ଯୋଗାଯୋଗ। ଉଦ୍ଧାର କାର୍ଯ୍ୟରେ ସେନା। ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତରେ ସୀମା ସୁରକ୍ଷାର କଲେ ସମୀକ୍ଷା, ଯବାନଙ୍କ ସହିତ ଆଲୋଚନା। ଦିଲ୍ଲୀ ମେଟ୍ରୋ ଏବଂ ଡିଟିସି ବସ୍ରେ ମାଗଣା ଯାତ୍ରା କରିପାରିବେ ମହିଳା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। 3 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। ନୂଆ ତ୍ରିଭାଷୀ ପ୍ରସ୍ତାବ ପ୍ରସଙ୍ଗରେ ନରମିଲେ କେନ୍ଦ୍ର ସରକାର। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଚିଠା ପ୍ରସ୍ତାବ। ଅଣ ହିନ୍ଦୀ ରାଜ୍ୟରେ ବାଧ୍ୟତାମୂଳକ ହେବ ନାହିଁ ହିନ୍ଦୀ ଶିକ୍ଷା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଲା କ୍ୟାବିନେଟ୍ ରାଙ୍କ। ଆଗାମୀ 5 ବର୍ଷ ପାଇଁ ନିଯୁକ୍ତି। ଏବଂ ବିଶ୍ୱ ସାଇକେଲ ଦିବସରେ ସଚେତନତାର ବାର୍ତ୍ତା। ସାଇକେଲରେ ଆସି ମନ୍ତ୍ରଣାଳୟର ଦାୟିତ୍ୱ ନେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର ମଧ୍ୟ ସାଇକେଲରେ ଗଲେ ଅଫିସ।